ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନୌ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମୋ ନମଃ। ଆଜି ଯାହା ହଉ ପବିତ୍ର ଦିନରେ ଆଜି ଆମର ଏଇ ଯୋଗଶିରପୁର ନିକଟସ୍ଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଉ ଟୁଟୁ ବାବୁଙ୍କର ତତ୍ତ୍ୱାବଧାନରେ, ଗ୍ରାମର ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ ବସ୍ତ୍ର ଦାନ ଆଉ ବ୍ରାହ୍ମଣଙ୍କୁ ଖାଦ୍ୟ ଦାନ, ବିଭିନ୍ନ ପ୍ରକାର ଦକ୍ଷିଣା ଦାନ ଇଏ କରିଛନ୍ତି। ଇଏ ବର୍ତ୍ତମାନ ଆମ ସମାଜର ବ୍ରାହ୍ମଣ ସମାଜକୁ ଅତି ଭଲ ଚିନ୍ତାଧାରାରେ ଅଛନ୍ତି। ଏଣୁ ଯାହା ହଉ, ଏ ଅନୁଷ୍ଠାନରେ ସବୁଭଳି ଏମିତି ସେମାନେ ଆମକୁ ଦାନ ଧର୍ମ କରୁଛନ୍ତି। ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତି ହଉ, ମୋର ଏତିକି କହିବା କଥା।
ଯାହା ହଉ, ଅତି ମହତ୍ଵ କାର୍ଯ୍ୟ। ଯାହା ବ୍ରାହ୍ମଣମାନଙ୍କୁ ଡାକି ତାଙ୍କୁ ମର୍ଯ୍ୟାଦା, ଖାଇବା ପିଇବା ସବୁ ଦେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏହା ଆମମାନଙ୍କର ଇଚ୍ଛା।
ଗ୍ରାମବାସୀ ବୃନ୍ଦ ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି। ଆଜି ଶେଷ ଦିବସ। ଏଠି ଭଜନ, କୀର୍ତ୍ତନ, ଜଣାଣ ପ୍ଲସ୍ ପ୍ରବଚନ ସବୁ ଚାଲିଛି। ଭଲରେ ଭଲରେ ଚାଲିଛି। ଗାଁ ଲୋକଙ୍କର ସହଯୋଗରେ କାମଟି ଭଲରେ ହେଉଛି। ବ୍ରାହ୍ମଣମାନଙ୍କୁ ଭୋଜନ ଦକ୍ଷିଣା ସହ ଦାନ କରୁଛନ୍ତି ଆଉ ବହୁତ ସୁଚାରୁ ରୂପେ ଚାଲୁଛି। 6 ବର୍ଷ ହେଲାଣି, ବହୁତ ଭଲରେ ଚାଲୁଛି।
ହଁ, ସବୁ ବର୍ଷ କରୁଛି ଏଇଠି ଏମିତି, ଆଉ ଏ ବର୍ଷ ବି କରୁଛି। ଆଉ ଯିବା ତ ଟିଟୁ ଉପରେ ଅଛି, ଗ୍ରାମବାସୀ ପ୍ରତି ଅଛି। ଆଉ।